ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା ଓଡ଼ିଆ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଖଡା ବେସର ରାଇ। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ଖଡା ବେସର ରାଇ କରି ଖାଇଥିବେ। ଆସନ୍ତୁ ଦେଖିବା ମୁଁ କିପରି ବନାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଖଡା ବେସର ରାଇ। ଆମ ବାରିରେ ହେଇଥିବା ଖଡ଼ା ଗଛରୁ ଦୁଇଟି ତିନୋଟି ମୁଁ ନେଇ ଆସିଛି। ଖଡ଼ା ଗଛକୁ ମୁଁ ଭଲ ଭାବରେ କାଦୁଅ ମାଟି ଛଡ଼େଇ ନେଇଛି। ପରିବାରେ ମୁଁ ନେଇଛି ଦୁଇଟି ଆଳୁ, ଗୋଟେ ଟମାଟୋ, ତିନୋଟି ସାରୁ, ଦୁଇଟି ବାଇଗଣ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ନେଇପାରିବେ। ଆପଣଙ୍କୁ ଯେଉଁ ପରିବା ପସନ୍ଦ ଆପଣ ସେଇ ପରିବା ନେଇପାରିବେ। ପରିବା ସବୁ କାଟି ନେଇଛି। ଖଡ଼ାକୁ ମଧ୍ୟ ଭଲ ଭାବରେ ବାଛିକି ତା ନାଡ଼ ଗୁଡ଼ିକୁ କାଟି ନେଇଛି। ବଡ଼ି କିଛି ନେଇଛି। ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ରସୁଣ ଗୋଟେ, ପିଆଜ ଗୋଟେ, ଟମାଟୋ ଗୋଟେ, ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ 2-3 ଚାମଚ ନେଇଯାଉଛି। ବଡ଼ିକୁ ପକାଇ ଭାଜି ନେଉଛି। ବଡ଼ି ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ି ନେଇଛି। ଏବେ ସେଇ ତେଲରେ ଆଉ ଅଳ୍ପ ତେଲ ପକାଇ ଦେଉଛି। ପଞ୍ଚୁ ଫୁଟଣ ଏବଂ ଶୁଖିଲା ଲଙ୍କା ଫୁଟେଇ ଦେଉଛି। ପରିବା ସବୁ ଧୋଇକି ଭଲ ଭାବରେ ଛାଣିକି ପକାଇ ଦେଉଛି। ପରିବା କିଛି ସମୟ ଭାଜିଦେବା। ପରିବା ଭାଜି ଗଲା ପରେ ସେଇଥିରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଲଙ୍କା ପାଉଡ଼ର ପକାଇ ଆଉ ଟିକେ ଭଲ ଭାବରେ ଭାଜି ନେବା। ଏବେ ବାଟି ରଖିଥିବା ବେସର ମସଲାକୁ ସେଇଥିରେ ପକାଇ କିଛି ସମୟ କଷି ନେବା। କିଛି ସମୟ କଷି ସାରିଲା ପରେ ସେଇଥିରେ ପାଣି ଦେଇଦେବା। କଭରକୁ ବନ୍ଦ କରିନେବା। କିଛି ସମୟ ଫୁଟି ଆସିଲା ପରେ ସେଇଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ସିଝିବା ପାଇଁ କଭର ବନ୍ଦ କରିନେବା। ପ୍ରାୟ 10-15 ମିନିଟ୍ ପରେ ଦେଖିବା ପରିବା ଗୁଡ଼ିକ ଭଲ ଭାବରେ ସିଝି ଆସିଲାଣି। ଖଡ଼ା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଖଡା ବେସର ରାଇ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଲେଖିବେ କେମିତି ଲାଗିଲା। ଏବେ ଖଡା ବେସର ରାଇ ଖାଇବା ପାଇଁ ପ୍ରସ୍ତୁତ। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ତାଠୁ ଅଧିକ ଭଲ ଲାଗିବ। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।